କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ସୋମବାର, ମୋର ଆଜି ଉପାସ। ସକାଳୁ ଅଲରେଡ଼ି ସବୁ କାମ ସରିଲାଣି। ଟିକେ ମୁଣ୍ଡ ବିନ୍ଧୁଛି, ସେଥିପାଇଁ ବାହାରେ ବୁଲୁଛି। ଖାଇନାହିଁ କିଛି। ମୋ ଗୁଡ଼ିଆ ରାନୀ ଏଠି ଖେଳୁଛି। ସମସ୍ତେ ଖାଇକି ଅଲରେଡ଼ି ଡ୍ୟୁଟି ଯାଇସାରିଲେଣି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିତ କ୍ଲିକ୍ କରିବେ, କାହିଁକିନା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଟିକେ ଲାଇକ୍ କରିବେ। ଦେଖନ୍ତୁ, ମୋ ଗୁଡ଼ିଆ ରାନୀ କ'ଣ କରୁଛି ଆପଣଙ୍କୁ ଦେଖାଉଛି, କାହିଁକିନା ଆଜି ଲେଟ୍ ହେଇଗଲାଣି। ମୁଁ ଭିଡ଼ିଓ ସକାଳୁ ଭିଡ଼ିଓ କରିନି, କାହିଁକିନା ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି, ସେଥିପାଇଁ ବାହାରେ ବୁଲୁଛି। ମୋ ଗୁଡ଼ିଆ ରାନୀ କ'ଣ କରୁଛି ଆସନ୍ତୁ ଦେଖିବା। ବାହାର ଦୃଶ୍ୟ ଦେଖନ୍ତୁ। ଗୁଡ଼ିଆ ଖେଳୁଛି, କେକ୍ ବନାଉଛି। ଆସନ୍ତୁ ଦେଖିବା, କେକ୍ ବନେଇଛି। ଏ ହାଇ ବୋଲ, ଇଧର ଦେଖେ ଖୁସି। ହଁ, ବର୍ତ୍ତମାନ ସେଇଠି ଖେଳୁଛି। ଏଇଟା ଟାଙ୍କି, ମଟର ଟାଙ୍କି। ଏଇଟା ବାହାର ଦୃଶ୍ୟ, କେତେ ଜୋର ଖରା ଦେଖନ୍ତୁ, ଆସମାନ ଦେଖନ୍ତୁ, ଆକାଶ। ଏଇଟା ବାହାର ଦୃଶ୍ୟ। क्या कर रहा? ଆଜି ଏଠି ଖରା କରିଛି, ପ୍ରବଳ ମାତ୍ରା ଖରା। ଦେଖନ୍ତୁ, ମୁଁ ଗୁଡ଼ା ଟିକେ ଖେଳୁଛି। ମୋ ଦେହ ଟିକେ ଭଲ ନାହିଁ। ଖୁସି ମୋତେ ଡାକିକି କୁଆଡ଼େ ନେଇକି ଯାଉଛି। किधर जाना है? कोई नहीं है। ଖୁସି ବର୍ତ୍ତମାନ ଡାକିକି ନେଇଯାଉଛି ମୋତେ। ଦେଖନ୍ତୁ। ହଁ, ହ୍ୟାଲୋ। ବର୍ତ୍ତମାନ ମୋ ଗୁଡ଼ିଆ ରାନୀ ଗାଧେଇକି ଆସିଲା। ଗୁଡ୍ ଆଫ୍ଟରନୁନ୍ ବୋଲ ଖୁସି। Good afternoon, good afternoon. ବର୍ତ୍ତମାନ ସାର୍ ଭାତ ଖାଉଛନ୍ତି, କଙ୍କଡ଼ା ଝୋଳ। କାଲି ରାତିରେ ନାଇଟ୍ରେ ଆମର ରାତିରେ କାଲି ସଣ୍ଡେରେ ହେଇଥିଲା କଙ୍କଡ଼ା ଝୋଳ। ସାର୍ ଅଲରେଡ଼ି ରୋଷେଇ କରିଥିଲେ। ଆପଣଙ୍କ ସହିତ ସେୟାର କରିବି, ଦେଖିବେ କଙ୍କଡ଼ା ଝୋଳ କିପରି ରୋଷେଇ କରିଥିଲେ। Good afternoon. ଦେଖନ୍ତୁ, ସାର୍ ଆସି କଙ୍କଡ଼ା ଝୋଳ, ମାଛ, ଡାଲି ଭାତ ଖାଉଛନ୍ତି। ଖୁସି ଏଠି ରାଗରେ କାନ୍ଦୁଛି। ଅଲରେଡ଼ି ସେ ଖାଇସାରିଲାଣି। ବର୍ତ୍ତମାନ ସାର୍ ଖାଉଛନ୍ତି, ମୁଁ ତ ଖାଇନାହିଁ, ଖାଇବି। ଭାତ, ଅରୁଆ ଭାତ, ଦହି, ତା ଦେହରେ ଟିକେ ଚିନି ପକେଇଛି, ବାଇଗଣ ବିଲାତି ଛେଚା, ବିନ୍ସ ଭଜା। ଅଳ୍ପ ଭାତ ଆଣି ଖାଉଛି। ଭାତ, ଦହି, ଚିନି ପକେଇ ଖାଏ, ବହୁତ ସୁନ୍ଦର ଲାଗିବ, ଟେଷ୍ଟ ଭାରି। ଛେଚା ଡାଲି ଭଲ ଲାଗୁନି, ଡାଲି ଆଣିନାହିଁ। ହ୍ୟାଲୋ। ଦହି, ଅରୁଆ ଭାତ, ଚିନି ପକେଇ ଖାଇବି, ଭଲ ଲାଗୁଛି। ବାଇଗଣ ବିଲାତି ଛେଚା, ଡାଲି ହେଇଛି, ମୁଁ ଖାଇବିନି। ଅରୁଆ ଭାତ, ଦହି, ଟିକେ ଚିନି ପକେଇ ଖାଇବେ, ବହୁତ ସୁନ୍ଦର ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର କଙ୍କଡ଼ା ତରକାରୀ। ଦେଖନ୍ତୁ, କଙ୍କଡ଼ାକୁ ଧୋଇକି ମୁଁ ବର୍ତ୍ତମାନ ଭାଜି ନେଉଛି। ଆଜି ଆପଣଙ୍କ ସହିତ କଙ୍କଡ଼ା ତରକାରୀ ସେୟାର କରିବି। ଭଲ ଲାଗିଲେ ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା କଙ୍କଡ଼ା ତରକାରୀ କିପରି ମୁଁ ବନାଉଛି। ଦେଖନ୍ତୁ, ସେପଟେ କଙ୍କଡ଼ା, ସେପଟେ ମୋ ଗୁଡ଼ିଆ ଫିସ୍। ବର୍ତ୍ତମାନ ଦେଖନ୍ତୁ, କଙ୍କଡ଼ା ଗୁଡ଼ିକ ହେଇଗଲାଣି। ମୁଁ ଏବେ କାଢ଼ି ନେଇଯିବି। ବାହାର କରିକି ବାଟଣା କଷିବା ଆମେ। ଦେଖନ୍ତୁ, ମୁଁ କଙ୍କଡ଼ା ଗୁଡ଼ିକ କାଢ଼ି ନେଇଛି। ବର୍ତ୍ତମାନ ଆଳୁ ଭାଜି ନେବା। ମୋ ଗୁଡ଼ିଆ ମାଛଟା ଉଲଟେଇ ଦେବା। ହଁ, ବର୍ତ୍ତମାନ ଦେଖନ୍ତୁ, ଆଳୁ ଭାଜି ନେବା। ବର୍ତ୍ତମାନ ଆଳୁଟାକୁ ପୁରା ରେଡ୍ କରି ଭାଜି ନେବା। ଦେଖନ୍ତୁ, କଙ୍କଡ଼ା ଭଜା ହେଇଯାଇଛି, ମାଛ ବର୍ତ୍ତମାନ ହେଇଗଲାଣି ମୋ ଗୁଡ଼ିଆ ରାନ୍ଧିଲା। ସେପଟେ ଆଳୁ ଭଜା ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇ ଆସିଲାଣି। ମାନେ ଆଳୁ ହେଇଗଲା ଆସିଲାଣି। ବର୍ତ୍ତମାନ ମୁଁ ପ୍ଲେଟ୍କୁ କାଢ଼ି ନେବି।
ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ବର୍ତ୍ତମାନ ତେଜପତ୍ର, ଗୋଲମରିଚ, ଡାଲଚିନି, ଅଳେଇଚ ସବୁ ପକାଇବା। ତାପରେ ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ଅଲରେଡ଼ି ଭାଜିବା ହେଇଗଲାଣି। ମୁଁ ମସଲା ପକାଇବି। ହଁ ଜି। ମସଲା ପକାଇ ନେବା। ବର୍ତ୍ତମାନ ଦେଖନ୍ତୁ, ମସଲା ମୁଁ ପକାଇ ଦେଇଛି। ଏଥିରେ ହଳଦୀ ଲୁଣ ପକାଇଥିଲି। ବର୍ତ୍ତମାନ ହଳଦୀ ପାଉଡ଼ର ଟିକେ ପକାଇବା। ଭଲ ଭାବରେ ମସଲାଟା କଷିକି ବର୍ତ୍ତମାନ ଟମାଟୋ ମୁଁ ପକାଇଦେଲି। ଆକ୍ଚୁଆଲି ସାର୍ କାଟିକି ପକାଉଛନ୍ତି, ମୁଁ କଷୁଛି। ଦୁଇଟି ଟମାଟୋ ପକାଇଲି। ବର୍ତ୍ତମାନ ଟିକେ ଲୁଣ ପଡ଼ିବ। ବର୍ତ୍ତମାନ ଗରମ ମସଲା ପକାଉଛନ୍ତି ସାର୍। ମୁଁ ଅବଶ୍ୟ ପଳେଇନି ମୋ ଗୁଡ଼ିଆ ରାନୀ କତିକି, ଆମ ସାର୍ ରୋଷେଇ କରୁଛନ୍ତି। ଆସୁଛନ୍ତି ବର୍ତ୍ତମାନ। ବର୍ତ୍ତମାନ ସେ ପଳେଇଲେ, ମୁଁ କଷୁଛି, କାହିଁକିନା ଗୁଡ଼ିଆ ରାନୀ କାନ୍ଦିବ ମାନେ ତା ପାପା ଜମାରୁ ସହିପାରିବନି। କଙ୍କଡ଼ା ଝୋଲ। ମୋ ହଜବେଣ୍ଡର ବହୁତ ପସନ୍ଦ କଙ୍କଡ଼ା ଝୋଳ, କଙ୍କଡ଼ା ତରକାରୀ, ମଟନ୍ ଫେଭରାଇଟ୍। ମୋର ମାଛ ଫେଭରାଇଟ୍। ଭଲ ଭାବରେ ମସଲା କଷି ନେବା। ଆମ ସାର୍ ଆସିଗଲେ ମୋ କତିରୁ ଖଡ଼ିକା ନେଇକି ଏସା ମସଲା କଷୁଛନ୍ତି। କଙ୍କଡ଼ାକୁ ଭଲ ଭାବରେ କଷି ନେବେ। ଖୁସିରେ ଖୁସିରେ ସବୁ କାମ କରିନିଅନ୍ତି, କିଛି କହିବା ପାଇଁ ପଡ଼େନି। ଆମ ସାର୍ ଭଲ ବି ରୋଷେଇ କରନ୍ତି, ସେଥିପାଇଁ ଭଲ husband, good husband. Chicken mutton, chicken mutton ବଢ଼ିଆ ରାନ୍ଧନ୍ତି। ଦେଖନ୍ତୁ, ବର୍ତ୍ତମାନ କଙ୍କଡ଼ା ଆଳୁ ପୁରା ପଇଲା, ଏସା କଷାଯିବ। ଭଲ ଭାବରେ କଷିକି ପୁରା ବହୁତ ସୁନ୍ଦର ରୋଷେଇ କରନ୍ତି। बाप रे, thank you. और एक लेकर आओ। କଲର୍ଟା ଆସିନି, କାହିଁକି ଲଙ୍କା ଗୁଣ୍ଡ ଜମାରୁ ପଡ଼ିନାହିଁ। ମୋ ଗୁଡ଼ିଆ ରାନୀ ଖଣ୍ଡେ ଖାଇବ, ତାର ଅଲରେଡ଼ି ମାଛ ଆସିଛି। ଯଦି ମୋ ଗୁଡ଼ିଆ ରାନୀ ଖଣ୍ଡେ ମାଗିଲା, ସେଥିପାଇଁ ସାଧାର ବନା ହେଉଛି। କଷେଇ ଖଣ୍ଡେ କାଟି ଦେଇକି ତାପରେ ଲଙ୍କା ପାଉଡ଼ର ପଡ଼ିବ। ବର୍ତ୍ତମାନ ଘୋଡ଼ଣୀ ଘୋଡ଼ା ହେଲା। ଏପଟରେ ଭାତ, ଲଙ୍କା ପାଉଡ଼ର। ଥାଉ, ରାଗ ହେଇଯିବ ବେଶୀ। କାହିଁକି ମୋ ଗୁଡ଼ିଆ ରାନୀ କାଟିଦେଲା ଟିକେ, ତାର କଢ଼ା ହେଇଛି ସାଧା। ଦେଖନ୍ତୁ, କଷାଟି ହେଇ ଆସିଲାଣି। ବର୍ତ୍ତମାନ।
ଦେଖନ୍ତୁ, କଷାଟି ହେଇ ଆସିଲାଣି। ବର୍ତ୍ତମାନ ପାଣି ଦେଇଦେବୁ। ପାଣି ଦେଲୁ, ତାପରେ ଫୁଟି ଆସିବ। ଫୁଟି ଆସିଲେ ହେଇଯିବ କଙ୍କଡ଼ା ଝୋଲ। ଘୋଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ପୁରା ରେଡ଼୍ ରେଡ଼୍ ଦେଖାହେଉଛି। କେଉଁମାନେ ଖାଇବେ ଜଲ୍ଦି ଆସନ୍ତୁ। ଦେଖନ୍ତୁ, ପୁରା ଆମ ସାର୍ ପୁରା ରାନ୍ଧିଛନ୍ତି ପୁରା ସୁନ୍ଦର ଭାବରେ। ଆମ ସାର୍ ଭଲ ରାନ୍ଧନ୍ତି। ପ୍ଲିଜ୍ କମେଣ୍ଟ କରି କହିବେ ଆମ ସାର୍ କିପରି ରାନ୍ଧିଲେ। ଯାହାକୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ କମେଣ୍ଟ କରିବେ। ଆମ ସାର୍ ରୋଷେଇ କଲେ କାହାକୁ ପସନ୍ଦ ହେଲା, ପ୍ଲିଜ୍ କମେଣ୍ଟ କରି କହିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନେଇଦେଲେ କଙ୍କଡ଼ା ଝୋଳ, ଦେଶୀ ଷ୍ଟାଇଲର ଝୋଳ। ବିଦେଶୀ କଙ୍କଡ଼ା ଦେଶୀ ଷ୍ଟାଇଲରେ ଝୋଳ।